ରିଷିପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି କ୍ୟାରିୟର କାଉନସିଲିଂ ତାଲିମ ଶିବିର। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ହାଡ଼ୁବନ୍ଧୁ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ଶ୍ରୀ ସୌମ୍ୟରଞ୍ଜନ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥି ରୂପେ ବନଦେବୀ ଆଇଟିଆଇର ଟ୍ରେନିଂ ଅଫିସର ଶ୍ରୀ ବିନୋଦ କୁମାର ମାଝୀ, ଶ୍ରୀ ନୀଳାଦ୍ରି କୁମାର ସ୍ୱାଇଁ, ସିଆର୍ସିସି ଶ୍ରୀ ସତ୍ୟନାରାୟଣ ସେଠୀ ଏବଂ ଶିକ୍ଷକ ତଥା କବି ରତ୍ନାକର ସିଂହ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କିଭଳି ଭଲ କ୍ୟାରିୟର ବାଛିପାରିବେ, ନିଜ ଯୋଗ୍ୟତା ଓ ଦକ୍ଷତାକୁ ଭିତ୍ତି କରି କିଭଳି ମାନସିକ ସ୍ତରରେ ପ୍ରସ୍ତୁତ ହେବେ, ଏଭଳି ଅନେକ ପ୍ରେରଣାଦାୟୀ ବାର୍ତ୍ତା ମାଧ୍ୟମରେ ଉପସ୍ଥିତ ଅତିଥିମାନେ କ୍ଲାସ୍ ମାଧ୍ୟମରେ ନିଜର ମତ ଉପସ୍ଥାପନା କରିବା ସହ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା ସଭାପତି ଶ୍ରୀ କାଳୁଚରଣ ପ୍ରଧାନ, ଅନ୍ୟ କର୍ମକର୍ତ୍ତା, ଅଭିଭାବକ ଓ ନବମ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସହକାରୀ ଶିକ୍ଷକ ଶ୍ରୀ ପୁରୁଷୋତ୍ତମ ନାୟକ, ଶ୍ରୀ ରବୀନ୍ଦ୍ରନାଥ ପଟ୍ଟନାୟକ, ସୁଭାଷ ପ୍ରଧାନ, ଶାନ୍ତନୁ କୁମାର ନାୟକ, ଗୀତାଞ୍ଜଳି ମଲ୍ଲିକ, ସସ୍ମିତା ନାୟକ, ପଙ୍କଜିନୀ ଆଚାର୍ଯ୍ୟ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।